ସହାୟତା ଅପେକ୍ଷାରେ ଅସହାୟ ପରିବାର। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସୁଦର୍ଶନପୁର ପଞ୍ଚାୟତର ବିଜୟ କୁମାର ମହାଳିକ, ବୟସ 41। କିଛିଦିନ ପୂର୍ବରୁ ବାସୁଦେବପୁରରେ ଏକ ଗଛ କାଟୁଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇ ନିଜର ମେରୁଦଣ୍ଡରେ ଆଘାତ ଲାଗି ବିଛଣାରେ ପଡ଼ି ରହୁଛନ୍ତି। ବିଜୟଙ୍କ ସାନ ଭାଇ ହେମନ୍ତ ମହାଳିକ ମଧ୍ୟ ଜନ୍ମରୁ ଦିବ୍ୟାଙ୍ଗ। ଅତ୍ୟନ୍ତ ଦୁଃଖ ଯନ୍ତ୍ରଣାରେ ପରିବାରଟି ଚଳୁଥିବା ବେଳେ ବର୍ଷା ହେଲେ ଘର ଭିତରେ ପାଣି ପଶିଯାଉଛି। ବିଜୟଙ୍କ ମାଙ୍କର ବୟସ ହେବା ସତ୍ତ୍ୱେ ସରକାରୀ ଭତ୍ତାରୁ ବଞ୍ଚିତ ଅଛନ୍ତି। ଗରିବ ଲୋକମାନଙ୍କ ପାଇଁ ସରକାରଙ୍କ ମାଳ ମାଳ ଯୋଜନା କରିଥିବା ବେଳେ ଏଥିରୁ ବାଦ୍ ପଡ଼ିଛନ୍ତି ଏହି ପରିବାର। ତୁରନ୍ତ ପରିବାରଟିକୁ ଆବାସ ଯୋଜନାରେ ଘର, ପାଇଖାନା, ରାସନ କାର୍ଡରେ ସଦସ୍ୟଙ୍କ ନାମ, ସରକାରୀ ସହାୟତାରେ ବିଜୟଙ୍କ ଚିକିତ୍ସା କରାଯିବାକୁ ସାଧାରଣରେ ଦାବି ହେଉଛି। ଭଦ୍ରକରୁ ଅମୂଲ୍ୟ ବେହେରାଙ୍କ ସହିତ ବାସୁଦେବପୁର ବିଭୂତିଭୂଷଣ ମହାକୁଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।